ନମସ୍କାର ଓଡ଼ିଶା, ମୁଁ ଶୁଭ, ଆପଣ ଦେଖୁଛନ୍ତି ପ୍ରଧାନ ସ୍ପୋର୍ଟସ୍ ନ୍ୟୁଜ୍। ସମ୍ଭାଳି ପାରିଲେନି, କାନ୍ଦି ପକାଇଲେ ରୋହିତ। ବିରାଟ କୋହଲି ଟିମ୍ ଇଣ୍ଡିଆ ଇତିହାସ ରଚିବା ପରେ କିଛି ଏଭଳି ଘଟିଲା। ତେବେ ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଭାରତ ମହିଳା ବିଶ୍ୱକପ୍ 2025ର ଫାଇନାଲ ମ୍ୟାଚ୍ ଜିତିଛି। ଟିମ୍ ଇଣ୍ଡିଆର ଏହି ବିଜୟ ସମଗ୍ର ଦେଶରେ ଉତ୍ସବର ପରିବେଶ ସୃଷ୍ଟି କରିଛି। ମହିଳା ବିଶ୍ୱକପ୍ ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକାକୁ 52 ରନରେ ପରାସ୍ତ କରିଛି। ପୁରୁଷ ଦଳର ଷ୍ଟାର ଖେଳାଳି ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ଭାରତୀୟ ମହିଳା ଦଳର ଏହି ବିଜୟରେ ସାମିଲ ହୋଇଥିଲେ। ରୋହିତ ଶର୍ମା ନଭି ମୁମ୍ବାଇର ଡକ୍ଟର ଡିୱାଇ ପଟେଲ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଦେଖିବାକୁ ଆସିଥିଲେ। ଭାରତର ବିଜୟ ପରେ ରୋହିତଙ୍କ ଆଖି ଲୁହରେ ଦେଖିବାକୁ ବିରାଟ କୋହଲି ଦଳ ପାଇଁ ଏକ ଭାବପ୍ରବଣ ପୋଷ୍ଟ ମଧ୍ୟ ଲେଖିଛନ୍ତି। ରୋହିତ ଶର୍ମା ଆଖିରେ ଲୁହ। ମହିଳା ବିଶ୍ୱକପ୍ ଫାଇନାଲରେ ଦୀପ୍ତି ଶର୍ମା 45 ଓଭର ବୋଲିଂ କରିବାକୁ ଆସିଥିଲେ ଏବଂ ସେହି ଓଭରରେ ତୃତୀୟ ବଲରେ ହରମନପ୍ରୀତ କୌର ବଲ୍ ଧରିବା ପାଇଁ ଆକାଶକୁ ଡେଇଁ ପଡ଼ିଥିଲେ, ଯାହାଦ୍ୱାରା ଟିମ୍ ଇଣ୍ଡିଆର ବିଜୟ ସୁନିଶ୍ଚିତ ହୋଇଥିଲା। ଭାରତର ବିଜୟ ପରେ ଯେତେବେଳେ କ୍ୟାମେରା ପୂର୍ବତନ ଭାରତୀୟ ଏକଦିବସୀୟ ଅଧିନାୟକ ରୋହିତ ଶର୍ମାଙ୍କ ଆଡ଼କୁ ମୁହାଁଇଥିଲା, ସେ ଆକାଶ ଆଡ଼କୁ ଚାହିଁ ରହିଥିବା ଦେଖାଯାଇଥିଲା। ଟିମ୍ ଇଣ୍ଡିଆ ପାଇଁ ପ୍ରଶଂସା କରିବାର ସମୟରେ ରୋହିତଙ୍କ ଆଖିରେ ଆନନ୍ଦର ଲୁହ ଝରି ଆସିଥିଲା। ବିରାଟ କୋହଲି ଭାବପ୍ରବଣ ପୋଷ୍ଟ ମଧ୍ୟ ଲେଖିଥିଲେ। ଫାଇନାଲରେ ଭାରତର ବିଜୟ ପରେ ବିରାଟ କୋହଲି ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, "ତୁମେ ଆଗାମୀ ପିଢ଼ି ପାଇଁ ପ୍ରେରଣା। ତୁମେମାନେ ତୁମର ନିର୍ଭୀକ କ୍ରିକେଟ ସହିତ ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବିତ କରିଛ। ତୁମେ ସମସ୍ତେ ଏହି ବିଜୟର ଯୋଗ୍ୟ ଏବଂ ଏହି ମୁହୂର୍ତ୍ତକୁ ଉପଭୋଗ କର। ଭାରତୀୟ ଦଳ ଏବଂ ହରମନପ୍ରୀତ କୌରଙ୍କୁ ବିଜୟ ପାଇଁ ଅଭିନନ୍ଦନ।" ତେବେ କିନ୍ତୁ ଆହୁରି ଖୁସି ଲାଗିବ ଯେତେବେଳେ ରୋହିତ ଶର୍ମା 2027 ୱାର୍ଲଡ କପ୍ ଖେଳିବେ ଏବଂ ଭାରତ 2027 ୱାର୍ଲଡ କପ୍ ଜିତିବ। ତେବେ କିନ୍ତୁ ଆମେ ଦେଖା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।